ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ, ବହୁତ ସାରା କମେଣ୍ଟ ଆସିଥିଲା ଏବଂ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଆସିଥିଲା ଯେ ଆପଣମାନଙ୍କର CBT exam କ'ଣ, କେମିତି ପ୍ରସ୍ତୁତ ହେବେ, ସେ ନେଇ ମଧ୍ୟ ଆପଣମାନେ ଟେନସନ୍ ଅଛନ୍ତି ଏବଂ ଯେ କଟ୍ ଅଫ୍ ମାର୍କ କେତେ ରହିବ ଗ୍ରୁପ୍ ଡିରେ, ଏମିତି ବହୁତ ସାରା ପ୍ରଶ୍ନ ଆସିଥିଲା। ତ ଆମେ ଶେଷରେ ଭାବିଲୁ ଆପଣମାନଙ୍କୁ ଏଇ ଛୋଟ ଟିପ୍ସ ବା ଆପଣମାନଙ୍କୁ ଟିକେ ଗାଇଡାନ୍ସ କରିବା ପାଇଁ ଏଇ ଛୋଟ ଭିଡ଼ିଓ ବନେଇଛୁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଫାଷ୍ଟ ଆପଣମାନଙ୍କୁ କ୍ଲିଅର କରାଇ ଦେଉଛି, ଆଜି ଆପଣମାନଙ୍କୁ ଜଣେଇବି ଯେ CBT exam କ'ଣ, କେମିତି ପ୍ରସ୍ତୁତି ହେବେ ଏବଂ ଗୋଟିଏ ଭୁଲ କଲେ କେତେ ମାର୍କ କଟିବ, କଟ୍ ଅଫ୍ ମାର୍କ କେତେ ଯିବ, କେଉଁ ବହି ପଢ଼ିଲେ ଆପଣଙ୍କୁ ଟିକେ ସହଜ ଲାଗିବ, ଏମିତି କିଛି ଆପଣମାନଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ରହୁଛି CBT exam. ସମସ୍ତେ କନଫ୍ୟୁଜ୍ ଅଛନ୍ତି ଯେ CBT exam actually କ'ଣ। CBT exam ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏହା ଆପଣଙ୍କୁ କୌଣସି ଖାତା କଲମରେ ଏକ୍ଜାମ୍ ହେବ ନାହିଁ। ଗୋଟିଏ କମ୍ପ୍ୟୁଟର ଦିଆଯିବ, ଯେମିତି ଗୋଟେ ରୁମ୍ ଭିତରେ ବହୁତ ସାରା କମ୍ପ୍ୟୁଟର ଥିବ, ତ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଆଗରେ ବସିବାକୁ ପଡ଼ିବ। ସେଠି ଆପଣ ପ୍ରଶ୍ନର ଉତ୍ତର ରଖିବେ। କେମିତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ କୋଶ୍ଚିନ୍ ଆସିଥିବ। ସପୋଜ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି, କହୁଛି, ଆପଣ ଜାଣିପାରିବେ। ସପୋଜ ଆପଣ ଇଂଲିଶରେ ଦିଅନ୍ତୁ କି ଓଡ଼ିଆରେ ଦିଅନ୍ତୁ, ଏମିତି କୋଶ୍ଚିନ୍ ଥିବ ଯେ ଓଡ଼ିଶାରେ ଶାସକ ଦଳ ନାଁ କ'ଣ? ଅପସନ୍ ଥିବ କଂଗ୍ରେସ, ବିଜେଡି, ବିଜେପି ଏବଂ ଆପଣମାନଙ୍କର ଅନ୍ୟ କେଉଁ ଦଳ, ଏମିତି ଥିବ। ତ ଆପଣମାନେ କ'ଣ ଦେବେ? ବିଜେଡି। ତ ବିଜେଡି କ୍ଲିକ୍ କରିବେ, ମାଉସ୍ ନେଇ ବିଜେଡି କ୍ଲିକ୍ କଲା ପରେ ପୁଣି ନେକ୍ସଟ କରିବେ, ନେକ୍ସଟ ପ୍ରଶ୍ନକୁ ଯିବେ। ଏ ରହୁଛି ଆପଣଙ୍କର CBT exam. କୌଣସି ଖାତା କଲମର ବ୍ୟବହାର ନାହିଁ, ବସ୍ ଏତିକି। ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣଙ୍କୁ 90 ମିନିଟ୍ ଭିତରେ 100ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଏମିତି ଆପଣ ପ୍ରଶ୍ନର ଉତ୍ତର ଦେବେ। ହଁ, ଏଇଠି ଆପଣ ଯେତେବେଳେ ଉତ୍ତର ଦଉଛନ୍ତି, ଗୋଟିଏ ଭୁଲ ସପୋଜ କରିଦେଲେ ତ ଆପଣଙ୍କର କେତେ ମାର୍କ କଟିବ, ଏମିତି କିଛି ଆପଣଙ୍କର ପ୍ରଶ୍ନ ଜୁଟୁଥିବ। ଦେଖନ୍ତୁ, ଆପଣ ଗୋଟିଏ ଭୁଲ କଲେ ସେମିତି କୌଣସି ମାର୍କ କଟିବନି। ଯଦି ଆପଣ ତିନିଟା ଭୁଲ କରୁଛନ୍ତି, ତାହେଲେ ତିନିଟା ଭୁଲର ଯେଉଁ ପ୍ରଶ୍ନର ଉତ୍ତର ସଠିକ ରଖିଥିବେ ସେଇ ମାର୍କ ଆପଣଙ୍କର କଟିବ, ଗୋଟେ ମାର୍କ କଟିବ। ତିନିଟା ଭୁଲରେ ଗୋଟେ ମାର୍କ କଟିବ। ତେବେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପ୍ରସ୍ତୁତି ହେବେ କେମିତି? ବର୍ତ୍ତମାନ ଯେଉଁ ଏକ୍ଜାମ୍ ପାଖେଇ ଆସୁଛି, ଆପଣମାନେ ନିଶ୍ଚିତ ଭାବେ ଟେନସନ୍ ହେଇଯାଉଥିବେ ଯେ ଆପଣମାନେ କେମିତି ପ୍ରସ୍ତୁତି ହେବେ। ଦେଖନ୍ତୁ, ଇଜି we, ଆପଣଙ୍କୁ କୌଣସି କଷ୍ଟ ନାହିଁ। ମୁଁ ଭାବୁଛି ଯାହା ଆପଣଙ୍କୁ ଯାହା ବି ସିଲାବସରେ ଅଛି ସେଇଥିରୁ ହିଁ ପଡ଼ିବ, ବାହାରୁ କିଛି ପଡ଼ିବନି। ଗୋଟେ ଭିଡ଼ିଓ ବନେଇଥିଲି ସିଲାବସ୍ କ'ଣ ରହିଛି ଗ୍ରୁପ୍ ଡି ପାଇଁ, ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇ ଦେଖିପାରିବେ। ନହେଲେ ମୁଁ ଏଠି କହିଦେଉଛି ଯେ ଆପଣଙ୍କର କ'ଣ ରହିଛି, କେମିତି ପ୍ରସ୍ତୁତି ହେବେ। ଦେଖନ୍ତୁ, ମ୍ୟାଥମେଟିକ୍ସ କଥା ଯେଉଁ କୁହାଯାଉଛି, ଏସବୁ 10th ଲେଭେଲର। ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର 10th level ପିଲା ଯଦି ଥିବେ ତାଙ୍କଠାରୁ ବି ବୁଝିଦେବେ। ବୁଝିଦେବା ଫଳରେ ସେମାନେ ବି କିଛି ସେୟାର କଲା ପରେ ଆପଣ ନିଶ୍ଚିତ ଭାବେ ଜାଣିଦେବେ। ଦେଖନ୍ତୁ, ନମ୍ବର ସିଷ୍ଟମ, ବଦମାସ, ଡେସିମାଲ, ଫ୍ରାକ୍ସନ୍, LCM, HCF, ଏଇ ଯେଉଁ ସବୁ ରହିଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏଇଗୁଡ଼ା ସବୁ 10th ଲେଭେଲର। ଆପଣ ଟିକେ ଯଦି ଜାଣିପାରୁନାହାନ୍ତି, ତାହେଲେ 10th level ପିଲାଙ୍କୁ ପଚାରିଦେଲେ ସେମାନେ କହିଦେବେ, ଆପଣ ଜାଣିପାରିବେ। ଏଇ ସଜେସନ୍ ଆମ ତରଫରୁ ରହୁଛି। ନେକ୍ସଟ ରହିଲା ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ଗୋଟେ କଥା ମନେ ରଖନ୍ତୁ, ଏଇ ସିଲାବସ୍ ଯାହା ଦେଇଛି ଆପଣଙ୍କର ସେଇ ସିଲାବସ୍ରୁ ହିଁ ପଡ଼ିବ, ବାହାରୁ କୌଣସି କୋଶ୍ଚିନ୍ ପଡ଼ିବ ନାହିଁ। ଓକେ, ଆପଣଙ୍କର ଯେଉଁ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେମିତି analogies, alphabetical and number series, coding decoding, ଏଇସବୁ ଯେମିତି ରହିଛି, ରିଲେସନସିପ୍, ଏଇଗୁଡ଼ାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଗୋଟେ ବହି ରେଫର କରିଥିଲି, ବହୁତ ପ୍ରକାର ବହି ଅଛି, ଯେମିତି ଆରିହନ୍ତ କଥା କୁହନ୍ତୁ, ରେନବୋ କଥା ମୁଁ ଆପଣଙ୍କୁ କହିଥିଲି, ବହୁତ ସାରା ବହି। ତ ଆମ ଓଡ଼ିଆ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଓଡ଼ିଆରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ମୁଁ ସେଇ ରେନବୋ ବହିଟି ଆପଣଙ୍କୁ ରେଫର କରେଇଛି, ଯାହାକି ଆପଣଙ୍କୁ ଗୋଟେ ଜେନେରାଲ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇ ସବୁକୁ ଆପଣମାନେ ଟଚ୍ କରିବେ। ଜେନେରାଲ ସାଇନ୍ସ ଆପଣମାନଙ୍କର 10th ଲେଭେଲର, ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ, 10th ଷ୍ଟାଣ୍ଡାର୍ଡର ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସ, ଏହାକୁ ଆପଣମାନେ ପଢ଼ିବେ। ଆପଣଙ୍କୁ ବହୁତ ରହିଛି, କୋଶ୍ଚିନ୍ ପେପର ରହିଛି ଏବଂ ମୁଁ ଗୋଟେ ଯେଉଁ ଭିଡ଼ିଓ କଥା କହୁଥିଲି ବନେଇଛି ସେ ବହି ନେଇକି, ସେଥିରେ ମଧ୍ୟ ଆପଣମାନେ ପାଇପାରିବେ। General awareness current affair, general awareness current affair ପାଇଁ ଦେଖନ୍ତୁ ସ୍ପେସିଫାଇ କରିଦେଇଛି science, technology, sports, culture, personalities, economics, politics ଏବଂ ଅଦର ସବଜେକ୍ଟ। ଦେଖନ୍ତୁ, ଆପଣମାନେ କହୁଥିଲେ ଯେ ପୂର୍ବ ବର୍ଷର କୋଶ୍ଚିନ୍ ଆମେ ପଢ଼ିବୁ, ତାକୁ ଫଲୋ କରିବୁ, ସେଥିରେ କୌଣସି ଯାହା କୁହନ୍ତି ବେନିଫିଟ୍ ନାହିଁ। ଆପଣ ଯଦି ସିଲାବସ୍ ଅନୁଯାୟୀ ପଢ଼ୁଛନ୍ତି, ତାହେଲେ ଆପଣ ଏକ୍ଜାମ୍ କ୍ରାକ୍ କରିବେ। ଓକେ, ତ ଆପଣମାନଙ୍କୁ କୌଣସି ପୂର୍ବ ବର୍ଷ କୋଶ୍ଚିନ୍ ଦେଖିବାର ନାହିଁ ବା କୌଣସି ଫଲୋ କରିବାର ଆବଶ୍ୟକତା ନାହିଁ। ଆପଣ ସିଲାବସ୍ ଖାଲି ଦେଖନ୍ତୁ ଏବଂ ସିଲାବସ୍ ଅନୁଯାୟୀ ପଢ଼ନ୍ତୁ, ଏଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଏଥର ରେଲୱେରେ ଗୋଟେ ଆପଣମାନଙ୍କ ପାଇଁ ଅତି ସହଜ କରିଦେଇଛି ଯେ ସିଲାବସ୍ ପାଟର୍ନଟି ଆପଣଙ୍କୁ ଦେଇଛି। ହଁ, କହୁଥିଲି ଆପଣଙ୍କୁ କରେଣ୍ଟ ଆଫେୟାର ବା ଜିକେ କଥା। ଦେଖନ୍ତୁ, ଏଇ ଯେଉଁ ଟପିକ୍ ସ୍ପେସିଫାଏ କରିଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ସ୍ପୋର୍ଟସ୍ ହଉ, କଲଚର ହଉ, ଆରି ଉପରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। କେମିତି ପ୍ରିପେୟାର ହେବେ ଦେଖନ୍ତୁ, ଜାନୁଆରୀ ମାସଠାରୁ ଟିକେ ଆରମ୍ଭ କରିଦିଅନ୍ତୁ। ଯଦି ଜାଣିନାହାନ୍ତି ତାହେଲେ ବର୍ତ୍ତମାନ ଜାନୁଆରୀ ମାସଠାରୁ ଦେଖିଦିଅନ୍ତୁ କ'ଣ ଆକ୍ଚୁଆଲି ରହିଛି। ଓକେ, ତାପରେ ବର୍ତ୍ତମାନ ଏକ୍ଜାମ୍ ଯାଏ, ବର୍ତ୍ତମାନ ହଁ ଏକ୍ଜାମ୍ ଯାଏ ବର୍ତ୍ତମାନ ଆପଣ ନ୍ୟୁଜ୍ ପେପର, ଆମ ଓଡ଼ିଆ ନ୍ୟୁଜ୍ ପେପର ଫଲୋ କରନ୍ତୁ ଏବଂ ନ୍ୟାସନାଲ୍ ନ୍ୟୁଜ୍ ପେପର ଯେମିତି ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ଦ ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍, ଏଇ ନ୍ୟୁଜ୍ ପେପର ଫଲୋ କରନ୍ତୁ ଏବଂ ଓଡ଼ିଆ ନ୍ୟୁଜ୍ ପେପର ଗୋଟେ ଫଲୋ କରନ୍ତୁ, ପଢ଼ନ୍ତୁ ଡେଲି, କାହିଁକିନା ସେଥିରେ ବହୁତ ସାରା ଜେନେରାଲ ନଲେଜ ଅଛି। ତ କରେଣ୍ଟ ଆଫେୟାର କଥା ଯେଉଁ କହୁଛନ୍ତି, ଗୋଟେ ବହି ସ୍ପେସିଫାଏ ବହି ଆଣିକି ପଢ଼ିବାକୁ ପଡ଼ିବ, ସେମିତି କିଛି ନାହିଁ। ଆପଣ ସ୍ପେସିଫାଏ ବହି ପଢ଼ିପାରନ୍ତି, କିନ୍ତୁ ଇଜି we ହେବ ଆପଣ ନ୍ୟୁଜ୍ ପେପର ଯଦି ଡେଲି ପଢ଼ୁଛନ୍ତି। ଏବେଠାରୁ ପଢ଼ନ୍ତୁ, ଆଜିଠାରୁ ଆରମ୍ଭ କରିଦିଅନ୍ତୁ ନ୍ୟୁଜ୍ ପେପର ପଢ଼ିବା, ସେଠୁ ଆପଣ କରେଣ୍ଟ ଆଫେୟାର୍ସ ସମସ୍ତ କଥା ଜାଣିପାରିବେ। ହଁ, ଏକ୍ଜାମ୍ ଡେଟ୍ କଥା ଆପଣମାନଙ୍କର ଯେତେବେଳେ ଗୋଟେ 12 ତାରିଖ ଫାଇନାଲ୍ କରାଯାଇଥିଲା ଡେଟ୍, ଯେଉଁ ଆପ୍ଲିକେସନ୍ ଫର୍ମର ଶେଷ ତାରିଖ, ତ ଏପ୍ରିଲ ଗୋଟେ ଟେଣ୍ଟାଟିଭଲି ଡେଟ୍ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 31 ତାରିଖ ରହିଛି ଆପଣମାନଙ୍କର ଶେଷ ତାରିଖ, ତ ଏକ୍ଜାମ୍ ଡେଟ୍ ସେଇ ଟେଣ୍ଟାଟିଭଲି ସେଇ ଜୁନ୍ ପାଖାପାଖି, ଜୁନ୍ ମଝିରେ ଆପଣଙ୍କୁ ଏକ୍ଜାମ୍ ହେବ। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବଂ ନିର୍ଦ୍ୱନ୍ଦ୍ୱରେ ବିନା ଟେନସନରେ ଆପଣ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ରହିଲା କଟ୍ ଅଫ୍ ମାର୍କ କେତେ ଯିବ। କଟ୍ ଅଫ୍ ମାର୍କ ଆପଣଙ୍କର ସେଇ ଯେମିତି ଜେନେରାଲ ପାଇଁ ରହିଛି, ସେଇ ରିକ୍ରୁଟମେଣ୍ଟ ପ୍ରୋସେସକୁ ଦେଖନ୍ତୁ। ଆପଣଙ୍କର ଜେନେରାଲ ବା ୟୁଆର୍ ପାଇଁ ଅନରିଜର୍ଭ ପାଇଁ 40%, ଓବିସି 30%, ଏସ୍ସି ମଧ୍ୟ 30, ଏସ୍ଟି 30। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣଙ୍କର କଟ୍ ଅଫ୍ ମାର୍କ 40ରୁ 60 ମାର୍କ ଅନୁମାନ କରାଯାଉଛି, ଆରି ଭିତରେ ଆପଣମାନଙ୍କର କଟ୍ ଅଫ୍ ମାର୍କ ଯିବ ବାସ୍। ଏବଂ କେଉଁ ବହି ପଢ଼ିବେ କଥା କହିଥିଲି ଆପଣଙ୍କୁ, ଗୋଟେ ଭିଡ଼ିଓ ଦେଇଛି ମୁଁ, ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଆପଣମାନେ ନହେଲେ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ତିନିଟି ବହି ରଖିଛି ଆପଣମାନଙ୍କ ପାଇଁ। ବସ୍ ଆମର ଟାର୍ଗେଟ୍ ରହିଛି ବା ଲକ୍ଷ୍ୟ ରହିଛି 4000 ଲାଇକ୍। 4000 ଲାଇକ୍ ହେଲେ ଆମେ ଆପଣମାନଙ୍କ ପାଖରେ ସେଇ ବହି ପହଞ୍ଚେଇ ଦେବୁ। ଆପଣ ଯଦି ଦେଖିନାହାନ୍ତି ସେଇ ଭିଡ଼ିଓ ଦେଖି ନିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆପଣଙ୍କ ପାଖରେ ସେଇ ବହି ପହଞ୍ଚେଇ ଦେବୁ। ବସ୍ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଆମ ତରଫରୁ ବା ଓଡ଼ିଶା ଜବ୍ ଅପଡେଟ୍ସର ଏଇ କିଛି ଟିପ୍ସ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗେ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ ବା ଲାଟେଷ୍ଟ ଏମିତି କିଛି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।